ତ ପିଲାମାନେ, ଆମେ ଏହି ଭିଡ଼ିଓରେ ଆଲୋଚନା କରିବା ପଞ୍ଚାୟତ ସମିତିର ଗଠନ ଓ କାର୍ଯ୍ୟାବଳୀ। ପଞ୍ଚାୟତ ସମିତିର ଗଠନ ଓ କାର୍ଯ୍ୟାବଳୀ। ପଞ୍ଚାୟତ ସମିତି କିପରି ଗଠିତ ହୁଏ ଓ ତାର କାର୍ଯ୍ୟ କ'ଣ? ତୁମେମାନେ ଯଦି ଏପର୍ଯ୍ୟନ୍ତ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନାହ, ତାହେଲେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅ ଏବଂ ଭିଡ଼ିଓଟିକୁ ଲାଇକ୍ କରିଦିଅ। ତା ସହିତ ସାଙ୍ଗମାନଙ୍କ ସହିତ ମଧ୍ୟ ଭିଡ଼ିଓଟିକୁ ସେୟାର କରିବ। ତ ଚାଲନ୍ତୁ ଯିବା ଆଜିର ପ୍ରଶ୍ନକୁ। ଓଡ଼ିଶାର ପ୍ରତ୍ୟେକ ଜିଲ୍ଲାରେ କେତେଗୁଡ଼ିଏ ବ୍ଲକକୁ ନେଇ ଗଠିତ। ପ୍ରତି ବ୍ଲକରେ ଗୋଟିଏ ଲେଖାଏଁ ପଞ୍ଚାୟତ ସମିତିର ବ୍ୟବସ୍ଥା କରାଯାଇଛି। ଭାରତରେ ପ୍ରଚଳିତ ତ୍ରିସ୍ତରୀୟ ପଞ୍ଚାୟତରାଜ ବ୍ୟବସ୍ଥାର ମଧ୍ୟମ ସ୍ତର ହେଉଛି ପଞ୍ଚାୟତ ସମିତି। ଓଡ଼ିଶାରେ 314ଟି ବ୍ଲକରେ ପଞ୍ଚାୟତ ସମିତି ଗଠନ କରାଯାଇଛି। ତ ଏବେ ଆମେ ଦେଖିବା ପଞ୍ଚାୟତ ସମିତିର ଗଠନ। କିପରି ଗଠିତ ହୁଏ ପଞ୍ଚାୟତ ସମିତି? ପଞ୍ଚାୟତ ସମିତି ଉଭୟ ସରକାରୀ ଓ ବେସରକାରୀ ସଭ୍ୟମାନଙ୍କୁ ନେଇ ଗଠିତ। ଏହାର ବେସରକାରୀ ସଭ୍ୟମାନେ ହେଲେ ସମିତି ସଭ୍ୟଗଣ, ଏହାର ସମସ୍ତ ଗ୍ରାମ ପଞ୍ଚାୟତର ସରପଞ୍ଚଗଣ, ସମିତିର ଅଧ୍ୟକ୍ଷ ଓ ଉପାଧ୍ୟକ୍ଷ, ବ୍ଲକରେ ଥିବା ବିଜ୍ଞାପିତ ଅଞ୍ଚଳ ପରିଷଦର ଅଧ୍ୟକ୍ଷ, ସମ୍ପୃକ୍ତ ଅଞ୍ଚଳର ବିଧାୟକ ଓ ଲୋକସଭା ସଦସ୍ୟ। ପଞ୍ଚାୟତ ସମିତିର ସରକାରୀ ସଦସ୍ୟମାନେ ହେଲେ ବିଡିଓ, ଶିକ୍ଷା, କୃଷି, ସମବାୟ, ଶିଳ୍ପ, ମତ୍ସ୍ୟ ଇତ୍ୟାଦି ବିଭାଗରେ ଥିବା ବ୍ଲକସ୍ତରୀୟ ଅଧିକାରୀଗଣ। ପଞ୍ଚାୟତ ସମିତିର ଅଧ୍ୟକ୍ଷ ଏହାର ସମିତି ସଭ୍ୟମାନଙ୍କ ମଧ୍ୟରୁ ସେମାନଙ୍କ ଦ୍ୱାରା ନିର୍ବାଚିତ ହୋଇଥାନ୍ତି। ସେ ସମସ୍ତ ବୈଠକରେ ସଭାପତି କରନ୍ତି। ତାଙ୍କ ଅନୁପସ୍ଥିତିରେ ଉପାଧ୍ୟକ୍ଷ ସଭାପତି କରନ୍ତି। ନିର୍ବାଚନର 2 ବର୍ଷ ମଧ୍ୟରେ ଅଧ୍ୟକ୍ଷଙ୍କ ବିରୋଧରେ ଅନାସ୍ଥା ପ୍ରସ୍ତାବ ଆଗତ କରାଯାଇପାରିବ ନାହିଁ। ଥରେ ଯଦି ଅନାସ୍ଥା ପ୍ରସ୍ତାବ ନାକଚ ହୁଏ, ପରବର୍ତ୍ତୀ ଏକ ବର୍ଷ ପର୍ଯ୍ୟନ୍ତ ନୂଆ ଅନାସ୍ଥା ପ୍ରସ୍ତାବ ଆଗତ ହୋଇପାରିବ ନାହିଁ। ପଞ୍ଚାୟତ ସମିତିର କାର୍ଯ୍ୟକାଳ 5 ବର୍ଷ। ସମିତିର ବୈଠକରେ ଗୃହୀତ ପ୍ରସ୍ତାବଗୁଡ଼ିକୁ ଅଧ୍ୟକ୍ଷ ସମିତିର କାର୍ଯ୍ୟନିର୍ବାହୀ ଅଧିକାରୀ ବିଡିଓଙ୍କ ମାଧ୍ୟମରେ କାର୍ଯ୍ୟକାରୀ କରନ୍ତି। ସେ ସମିତି ପରିଚାଳନା କରୁଥିବା ସମସ୍ତ ଯୋଜନା ଓ କାର୍ଯ୍ୟକ୍ରମ ପର୍ଯ୍ୟବେକ୍ଷଣ ଓ ନିୟନ୍ତ୍ରଣ କରନ୍ତି। ସେ ସମିତି ଅଧୀନରେ ଥିବା ସମସ୍ତ ଗ୍ରାମ ପଞ୍ଚାୟତଗୁଡ଼ିକୁ କାର୍ଯ୍ୟ ତଦାରଖ କରନ୍ତି। ତ ଏବେ ଦେଖିବା ଆମେ ପଞ୍ଚାୟତ ସମିତିର କାର୍ଯ୍ୟ। ପଞ୍ଚାୟତ ସମିତିରେ କ'ଣ କ'ଣ କାର୍ଯ୍ୟ ରହିଛି? ତ ପ୍ରଥମ, ବ୍ଲକ ସ୍ତରୀୟ ସମସ୍ତ ଉନ୍ନୟନ କାର୍ଯ୍ୟକ୍ରମ ଯୋଜନା ପ୍ରସ୍ତୁତ କରିବା ଓ ଏହାକୁ କାର୍ଯ୍ୟକାରୀ ଓ ତଦାରଖ କରିବା। 2, ବ୍ଲକ ସ୍ତରରେ ପ୍ରାଥମିକ ଶିକ୍ଷାର ନିୟନ୍ତ୍ରଣ, ପରିକଳ୍ପନା ଓ ପ୍ରସାର କରିବା। 3, ବ୍ଲକ ଅଧୀନସ୍ଥ ଗ୍ରାମ ପଞ୍ଚାୟତ ଗୁଡ଼ିକର କାର୍ଯ୍ୟ ତଦାରଖ କରିବା। 4, ବ୍ଲକରେ ଥିବା ସରକାରୀ ଟ୍ରଷ୍ଟ, ଦେବଦତ୍ତର ସମ୍ପତ୍ତି ଓ ଅନ୍ୟାନ୍ୟ ଅନୁଷ୍ଠାନ ପରିଚାଳନା। 5, ଜନ୍ମ ମୃତ୍ୟୁର ପଞ୍ଜୀକରଣ, ଟିକାଦାନ ସମ୍ବନ୍ଧୀୟ ଆଇନର କାର୍ଯ୍ୟକାରିତାର ତଦାରଖ କରିବା। 6, ଗ୍ରାମ ପଞ୍ଚାୟତମାନଙ୍କର ବଜେଟ୍ ଅନୁମୋଦନ। 7, ନିଜସ୍ୱ ବଜେଟ୍ ପ୍ରସ୍ତୁତ। 8, ରାଜ୍ୟ ସରକାରଙ୍କ ନିର୍ଦ୍ଦେଶ ଅନୁଯାୟୀ କୌଣସି ନ୍ୟାସଦତ୍ତ ସମ୍ପତ୍ତି ଓ ଅନ୍ୟାନ୍ୟ ଅନୁଷ୍ଠାନର ପରିଚାଳନା ଦାୟିତ୍ୱ ଗ୍ରହଣ। 9, ପଞ୍ଚାୟତ ସମିତିର କର୍ମଚାରୀଙ୍କ ପାଇଁ ନିୟମ ବ୍ୟବସ୍ଥାପକ ଓ ଚାକିରି ସର୍ତ୍ତାବଳୀ ତିଆରି କରିବା ଓ କାର୍ଯ୍ୟକାରୀ କରିବା। ତ ଏବେ ଦେଖିବା ଆମେ ପଞ୍ଚାୟତ ସମିତିର ଆୟ ପନ୍ଥା। ପଞ୍ଚାୟତ ସମିତିର ଆୟ ପନ୍ଥା। ତ ପ୍ରଥମ, ବ୍ଲକ ସ୍ତରରେ କାର୍ଯ୍ୟକାରୀ ହେଉଥିବା ଗୋଷ୍ଠୀ ଉନ୍ନୟନ ଓ ବିଭାଗୀୟ କାର୍ଯ୍ୟକ୍ରମ ପାଇଁ ସମ୍ପୃକ୍ତ ସରକାରୀ ବିଭାଗମାନଙ୍କ ଦ୍ୱାରା ପାଣ୍ଠି ଯୋଗାଣ।
2, ନ୍ୟାସ ଓ ପ୍ରଦତ୍ତ ସମ୍ପତ୍ତିର ପରିଚାଳନାଗତ ଅଦାୟ, ଗ୍ରାମ ପଞ୍ଚାୟତମାନଙ୍କଠାରୁ ଦାନ, ରାଜ୍ୟ ଓ କେନ୍ଦ୍ର ସରକାରଙ୍କଠାରୁ ଅନୁଦାନ। 5, କର, ଫିସ୍ ଆଦିରୁ ଆୟ। 6, କେନ୍ଦ୍ର ଓ ରାଜ୍ୟ ସରକାରଙ୍କ ପ୍ରାୟୋଜିତ କାର୍ଯ୍ୟକ୍ରମ ପାଇଁ ଅନୁଦାନ। ବାସ୍ତବରେ ପଞ୍ଚାୟତ ସମିତି ଗ୍ରାମାଞ୍ଚଳ ସ୍ୱାୟତ୍ତ ଶାସନ ସଂସ୍ଥାର ଗୁରୁତ୍ୱପୂର୍ଣ୍ଣ ଅଙ୍ଗ। ଏହା ଜିଲ୍ଲା ପରିଷଦ ଓ ଗ୍ରାମ ପଞ୍ଚାୟତର ସେତୁ ଭଳି କାର୍ଯ୍ୟ କରେ। ବ୍ଲକସ୍ତରୀୟ ଅଫିସରମାନଙ୍କ କାର୍ଯ୍ୟଦକ୍ଷତା, ନିଷ୍ଠା, ସହଯୋଗ, ଜ୍ଞାନ, ଅନୁଭୂତି ଉପରେ ଏହା କାର୍ଯ୍ୟ ସମ୍ପାଦନ ନିର୍ଭର କରେ।